ବାଙ୍କୀ ସୁବର୍ଣ୍ଣପୁରରେ ଫସିଛନ୍ତି ୩ ହାତୀ। ଚନ୍ଦକା ଜଙ୍ଗଲରୁ ମହାନଦୀ ପାର ହୋଇ ଆଠଗଡ ଅଂଚଳକୁ ଯାଉଥିବାବେଳେ ରାତି ପାହିଯିବାରୁ ୩ଟି ହାତୀ ଉତ୍ତରବାଙ୍କୀ ମଙ୍ଗଳା ମନ୍ଦିର ନିକଟରେ ଫସି ଯାଇଥିଲେ। ହାତୀ ପଲ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବନ ବିଭାଗ କର୍ମଚାରୀ ହାତୀମାନଙ୍କୁ ଜଗି ରହିଛନ୍ତି। କିପରି ହାତୀ ପଲଙ୍କୁ ସୁରକ୍ଷିତ ଭାବେ ଘଉଡ଼ାଯିବ ସେ ନେଇ ଉଦ୍ୟମ ଚାଲିଛି। ଅଧିକ ସୂଚନା ପାଇଁ ନୀଳକଣ୍ଠ ଦୋରା ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନରେ। ନୀଳକଣ୍ଠ, ହାତୀମାନଙ୍କୁ ସୁରକ୍ଷିତ କେଉଁଭଳି ଭାବରେ ସେଠାରୁ ପାର କରାଯିବ, ବନ ବିଭାଗ କେଉଁଭଳି ଉଦ୍ୟମ ଜାରି ରଖିଛି ବର୍ତ୍ତମାନ?
ଦେଖନ୍ତୁ, ଦୀର୍ଘ ଦିନର ପରେ ଏବେ ଚନ୍ଦକା ହାତୀପଲ ଆଠଗଡ ରେଞ୍ଜକୁ ମୁହାଁଇଛନ୍ତି, ଯେଉଁଥିପାଇଁ ପ୍ରଥମରୁ ଗୋଟେ ତିନିଟିକିଆ ହାତୀପଲ ପାରି ହୋଇ ଯେତେବେଳେ ସୁବର୍ଣ୍ଣପୁର, ବାଙ୍କୀ ସୁବର୍ଣ୍ଣପୁର ଦେଇ ଅଂଶୁପା ପଟକୁ ଆସିବାକୁ ଚେଷ୍ଟା କରିଛନ୍ତି, ଯେହେତୁ ସକାଳ ପାଇଯାଇଛି ସେଥିପାଇଁ ସେମାନେ ସୁବର୍ଣ୍ଣପୁର ପାଖ ମଙ୍ଗଳା ମନ୍ଦିର ନିକଟର ଏକ ଛୋଟ ଜଙ୍ଗଲ ଭଳି ମହାନଦୀ ପଠାରେ ଫସି ରହିଛନ୍ତି। ଯେଉଁଥିପାଇଁ ନିକଟରେ ଯେହେତୁ ରାସ୍ତା ଅଛି ଏବଂ ଜନବସତି ଅଛି, ସେଥିପାଇଁ ସେମାନଙ୍କ ସୁରକ୍ଷା ବେଶ ସୁରକ୍ଷିତ, ସେମାନଙ୍କୁ କେମିତି ଜଙ୍ଗଲ ଭିତରକୁ ପଠାଯାଇ ପାରିବ ସେ ନେଇ ଆଠଗଡ ବନ ବିଭାଗ ସେଠାରେ ଜଗି ରହିଛି। ବର୍ତ୍ତମାନ ସେଠାକାର ଯୋଉ ସ୍ଥାନୀୟ ଲୋକମାନେ ରହିଛି, ଯେହେତୁ ହାତୀମାନଙ୍କୁ ଡିଷ୍ଟର୍ବ କରୁଛନ୍ତି ବା ବହୁ ସେମାନଙ୍କୁ ଘଉଡାଉଛନ୍ତି, ତେଣୁ ବନ ବିଭାଗ ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି। କେଉଁଭଳି ଭାବରେ ଆପଣ ଏ ଭିଜୁଆଲ ମାଧ୍ୟମରେ ସିଧାସଳଖ ଦେଖିପାରୁଥିବେ ସ୍ଥାନୀୟ ଲୋକମାନେ
ଲୋକମାନଙ୍କୁ ବି ସତର୍କ କରାଉଛି କି ବନ ବିଭାଗ?
ଦେଖନ୍ତୁ, ଲୋକମାନଙ୍କୁ ସଚେତନ କରାଯାଉଛି ବନ ହାତୀମାନଙ୍କୁ କିଭଳି ଅସୁବିଧାରେ ନ ପକେଇବେ, କେମିତି ଯେହେତୁ ସୁରକ୍ଷିତ ଭାବରେ ହାତୀମାନଙ୍କ ଯୋଉ ତିନୋଟି ହାତୀ ଆସିଛନ୍ତି ସେମାନଙ୍କୁ ଯୋଉ ମଙ୍ଗଳା ମନ୍ଦିର ଠାରୁ ନିକଟସ୍ଥ ଯୋଉ ଜଙ୍ଗଲ ରହିଛି ତା ଭିତରୁ କିଭଳି ସୁରକ୍ଷିତ ଭାବେ ନେବେ ସେ ନେଇ ବନ ବିଭାଗ ପ୍ରୟାସ ଚଲାଇଛି। ଯେହେତୁ ସକାଳ ପାଇଯାଇଛି ବା ଦିନ ହେଉଛି, ହାତୀମାନଙ୍କୁ ନେବାରେ ବହୁ ଅସୁବିଧା ହେଉଛି। ଅପରପକ୍ଷରେ ପାଖରେ ଯେହେତୁ ଜନବସତି ଅଛି, ସେମାନଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ବନ ବିଭାଗକୁ ଏହା ଏକ ଚ୍ୟାଲେଞ୍ଜ ହେଇଛି। ନିକଟସ୍ଥ ଏକ ରାସ୍ତା ମଧ୍ୟ ଯାଇଛି, ସେଇ ବାଟ ଦେଇ ଲୋକମାନେ ଯାତାୟାତ କରୁଛନ୍ତି। ସୁରକ୍ଷାକୁ ମଧ୍ୟ ବନ ବିଭାଗ ଦୃଷ୍ଟି ଦେଇଛି, କିନ୍ତୁ ସୁରକ୍ଷିତ ଭାବରେ ଯାହା ରେଞ୍ଜରଙ୍କ ସହିତ ଆମେ କଥା ହଉଥିଲୁ, ସେ ଧୀରେ ଧୀରେ ସୁରକ୍ଷିତ ଭାବରେ ତାଙ୍କୁ ନିକଟସ୍ଥ ଜଙ୍ଗଲକୁ ପଠେଇ ଦିଆଯିବ ବୋଲି କହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ବନ ବିଭାଗ କର୍ମଚାରୀ ଜଗି ରହିଛନ୍ତି।
ତେବେ କେବେ ସୁଦ୍ଧା ପଠେଇ ଦିଆଯିବ ସେ ସମ୍ପର୍କରେ କିଛି ସୂଚନା ମିଳିପାରିଲାଣି କି ବନ ବିଭାଗ ତରଫରୁ?
ଦେଖନ୍ତୁ, ସିଧାସଳଖ କହି ରଖିବା, ହାତୀମାନଙ୍କୁ ଘଉଡାଇକି ଯେତେବେଳେ ଜଙ୍ଗଲ ମୁହାଁ କରାଯାଉଛି, ଯେହେତୁ ବର୍ତ୍ତମାନ ଚାଷ ସମୟ ଏବଂ ପ୍ରତ୍ୟେକ ବିଲରେ ଲୋକମାନେ କାମ କରୁଛନ୍ତି, ହାତୀମାନେ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କୌଣସି ବଶତଃ ପୁଣି ଫେରି ସେଇ ସମାନ ମହାନଦୀ ପଠାକୁ ଫେରି ଆସୁଛନ୍ତି, ଯାହା ଭିଜୁଆଲ ମାଧ୍ୟମରେ ଆପଣ ମଧ୍ୟ ଆମେ ଦେଖାଉଛେ। ହାତୀ ଗୁଡିକୁ ଘଉଡାଇବା
ନିହାତି ବନ ବିଭାଗ ଜଗି ରହିଛି ଏବଂ ହାତୀମାନଙ୍କୁ ଘଉଡାଇବା ପାଇଁ ଉଦ୍ୟମ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଦୋରା ଆପଣଙ୍କର ତମାମ ସୂଚନା ପାଇଁ।